ରାଜ୍ୟରେ ବର୍ତ୍ତମାନ ବନ୍ୟାର ସ୍ଥିତି ନାହିଁ। ସୁବର୍ଣ୍ଣରେଖାରେ ପାଣି କମୁଛି। କୌଣସି ନଦୀ ଅବବାହିକାରେ ପାଣି ଅଧିକ ନାହିଁ। ଏନେଇ ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ଛତିଶଗଡ଼ରେ ବର୍ଷା ହେଉଛି, ସେପଟୁ ପାଣି ଛାଡ଼ିବାକୁ ଆମେ ଅପେକ୍ଷା କରିଛୁ। ହୀରାକୁଦର 630 ଫୁଟ ଜଳଧାରଣ କ୍ଷମତା ଥିବାବେଳେ ଏବେ 605 ଫୁଟ ପାଣି ଅଛି ବୋଲି କହିଛନ୍ତି ସେ।
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି ନାହିଁ। ଯେଉଁଟା ଥିଲା ସୁବର୍ଣ୍ଣରେଖା, ଯାହା କିଛି ଥିଲା ସବୁ ବର୍ତ୍ତମାନ ଜଳସ୍ତର କମିଯାଇଛି ଏବଂ କୌଣସି ଜାଗାରେ ଆମର ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉନାହିଁ। ବର୍ଷା ଯେତେବେଳେ ବର୍ତ୍ତମାନ ସୁବର୍ଣ୍ଣରେଖା ହେଉଥିଲା, ତାପରେ ବୈତରଣୀ ବେସିନରେ ହେଲା, ବ୍ରାହ୍ମଣୀରେ ବି କିଛି ହେଇକିରି ବର୍ତ୍ତମାନ ସୁନ୍ଦରଗଡ଼ ଆଡ଼କୁ ଯାଇଛି, ସେଟା ଛତିଶଗଡ଼ ଆଡ଼କୁ ମଧ୍ୟ ବର୍ଷା ହେଉଛି। ତ ଛତିଶଗଡ଼ରେ ସେଟା ପାଣି ଆସିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତାଙ୍କର ସେଟା ଫିଲ୍ଅପ୍ ହେଲା ପରେ ସେମାନେ ଛାଡ଼ିବେ। ଆଉ ସେଟା ଆମେ ସେଥିପାଇଁ ଆମର ହୀରାକୁଦ ବନ୍ଧର ଜଳପତନ ଉପରେ ଆମେ ନଜର ରଖିଛୁ।